ମାଲୋ, ମରିଯିମି, ଆଉ ବଞ୍ଚିବିନି। ଚାରିଆଡ଼େ ଫୋଡ଼ିକି ମୋତେ ରଖିନାହାନ୍ତି। ମୁଁ କୁଆଡ଼େ ଯିମି? ଆଉ ବଞ୍ଚିବିନି। ମୋତେ ବଞ୍ଚେଇବ କିଏ? ଆଉ ବଞ୍ଚିବିନି ମୁଁ। କେତେ କଷ୍ଟ ହେଉଛି ମାଲୋ, ମରିଯିମି, ଆଉ ବଞ୍ଚିବିନି।
ଅପରେସନ୍ କହି ଅପରେସନ୍ ସରିଗଲା। ସମସ୍ତେ ଖାଲି କହିଲେ ମାଇନର୍ ଅପରେସନ୍, ମାଇନର୍ ଅପରେସନ୍। ଦେଖିଲା ବେଳକୁ ଏତେ ବଡ଼ ଅପରେସନ୍ ଥିଲା, ମୁଁ ଜାଣିନଥିଲି। କି କଷ୍ଟ! ମୁଁ ଏକା ଯାଇଥିଲି, ମୋ ସାଙ୍ଗରେ ଗୋଟେ କେବଳ ଝିଅ ହିଁ ଯାଇଥିଲା। କେତେ କଷ୍ଟରେ ଆମେ ଯାଇକି ଆସିଛୁ, ଏଇଟା ମୁଁ ଜାଣିଛି। ବହୁତ କଷ୍ଟ ଥିଲା ଆଉ ବହୁତ ବି କଷ୍ଟ ହେଉଛି, ସହି ଆଉ ହେଉନି। ମାନେ ମାଇନର୍ ମାଇନର୍ କହି ମୋତେ ଓଟିକୁ ନେଇଗଲେ, ମୁଁ କିଛି ବି ଜାଣିନି, କିଛି ବି ଜାଣିନି। ରାତିରେ ମୋ ପାଖରେ କେହି ବି ନଥିଲେ, କେବଳ ଅନୁ ଥିଲା, ତା ବ୍ୟତୀତ ଆଉ କେହି ନଥିଲେ। କି କଷ୍ଟ, କେତେ କଷ୍ଟରେ ଯାଇକି ଆସିଛି ମୁଁ ଜାଣିଛି ଏକା। ମୋ ଭଳିଆ କଷ୍ଟ ଆଉ କାହାକୁ ବି ନ ଦିଅନ୍ତୁ। ମୁଁ ଭାବୁଥିଲି ସେମିତି କିଛି ଅପରେସନ୍ ନାହିଁ, ଛୋଟ କାଟିଆ ଅପରେସନ୍ଟେ ଥିବ। ଦେଖିଲା ବେଳକୁ କି କଷ୍ଟ! ଭାବିପାରୁଥିବେ, ମୁଁ ଏକା ଯାଇ, ମୋ ସାଙ୍ଗରେ କେବଳ ଗୋଟେ ଝିଅ ଯାଇଥିଲା, ତ ଯାଇ ମୁଁ ଏତେ ବଡ଼ ଅପରେସନ୍ ସାରିକି ଆସିଛି। ମୁଁ ଏକା ଜାଣିଛି କେମିତି ଯାଇଛି, କେମିତି ଆସିଛି, ଆଉ କ'ଣ ହେଇଛି ମୁଁ ଜାଣିନି। ଓଟି ଭିତରକୁ ନେଇକି ମୋତେ ସେନ୍ସଲେସ୍ କରିଦେଲେ। ତାପରେ ମୁଁ କିଛି ବି ଜାଣିନି। ମୋତେ ତାପରେ ବେଡ଼କୁ ନେଇ ଆସିଲା ପରେ ସାଲାଇନ୍ ଲଗେଇଦେଲେ। କି କଷ୍ଟ ବାବା! ଏମିତି କଷ୍ଟ ଆଉ କାହାକୁ ବି ନ ଦିଅନ୍ତୁ। ମୋତେ ଦେଇଛନ୍ତି ଦେଇଛନ୍ତି। ଖାଲି ଗୋଟେ ପିଲା ଜନ୍ମ କରିବା ପଡ଼ିନି। ଗୋଟେ ପିଲା ଜନ୍ମ କରିବା ପାଇଁ ହେଲେ କେତେ କଷ୍ଟ, ସେ କେବଳ ଗୋଟେ ମା' ହିଁ ଜାଣିଛି। ବାଲେଶ୍ୱରରୁ କଟକ ଯିବା କମ୍ କଷ୍ଟ? ପୁଣି ଅପରେସନରେ ଅଟୋରେ ଆସିଛି, ଅଟୋରୁ ପୁଣି ଟ୍ରେନରେ ଆସିଛି। କେତେ କଷ୍ଟ କରିକି ଯାଇଛି ଆସିଛି, ଯାହା ମୁଁ ଜାଣିଛି, ଆଉ କେହି ଜାଣିନାହାନ୍ତି। ଯେତେବେଳେ ମୋତେ ବେଡ଼କୁ ନେଇ ଆସିଲେ, ମୁଁ ମୋ ସ୍ୱାମୀକି ଖୋଜୁଥିଲି, ମୋ ମମିକି ଖୋଜୁଥିଲି, କେହି ମୋ ପାଖରେ ନଥିଲେ। ମୁଁ ଖାଲି ଅନ୍ୟମାନଙ୍କୁ ଦେଖି ଖାଲି କାନ୍ଦୁଥିଲି ଆଉ ମିସ୍ କରୁଥିଲି ମୋ ସ୍ୱାମୀକି, ମୋ ମମିକି। ମୋ ସାଙ୍ଗରେ ଯେଉଁ ଝିଅଟା ଯାଇଥିଲା, ମୋତେ କେତେ ହେଲ୍ପ କରିଛି, ମୋତେ ବହୁତ ସାହାଯ୍ୟ କରିଛି। ଖାଲି ସେ ଥିଲା ବୋଲିକି ମୁଁ ବଞ୍ଚିକି ଆସିଛି, ନହେଲେ ମୁଁ ବି ମରିଯାଇଥାନ୍ତି ସେଇଠି, ଆଉ ବଞ୍ଚି ହିଁ ନଥାନ୍ତି। ବହୁତ କାନ୍ଦିଛି ସେଠି, ବହୁତ କଷ୍ଟ ପାଇଛି। ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଯେଉଁ ଭଉଣୀମାନଙ୍କର PCOS ଅଛି, ସେମାନେ ଆଗୁଆ ସତର୍କ ହେଇଯାଆନ୍ତୁ। ଏତେ କଷ୍ଟ ଖାଇବା ଅପେକ୍ଷା, ଏତେ କଷ୍ଟ ପାଇବା ଅପେକ୍ଷା, ତାଠୁ ଭଲ ନିଜେ ସୁସ୍ଥ ରହିଲେ କିଛି ବି କଷ୍ଟ ଆସିବନି। ମୋ ଅବସ୍ଥା କେତେ ଖରାପ ଦେଖିପାରୁଛନ୍ତି, ବହୁତ ହିଁ ଖରାପ। ସେଇଥିରେ ମୁଁ ଭିଡ଼ିଓ ପକାଉଛି, କାହିଁକିନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଯେତେବେଳେ ଡେଲି ଭିଡ଼ିଓ ପକାଇବା ପାଇଁ ପଡ଼ିବ। ତ ମୁଁ ଭିଡ଼ିଓ ପକାଇ ପାରୁନି। ବହୁତ କଷ୍ଟ ହେଉଛି। ଏମିତିରେ ବି ଏମିତି ଟିକେ ଖାଇପାରୁନି, କିଛି କରିପାରୁନି। ମୋ ମମି ଆସିଛି, ମୋ ମମି ଆସି ସବୁ ମୋର କରୁଛି, କାମ ଦାମ ସବୁ କରିଛି, କରୁଛି ବି, ଅଛି ବି, ମୋ ମମି କରୁଛି। ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ବି ମୁଁ କ'ଣ କରିବି, କିଛି କରିପାରୁନି। ଯେତେ ମେଡ଼ିସିନ ଖାଇଲେ ବି ଦରଜ ଯିବନି। ବହୁତ କଷ୍ଟ ଲାଗୁଛି। ଏମିତି ଦୁଃଖ କଷ୍ଟ କାହାକୁ ବି ଦିଅନ୍ତୁନି। ମୋ ଅବସ୍ଥା ବହୁତ ଖରାପ, ମୁଁ କଥା ବି କହିପାରୁନି।